Jay Jagannath. Welcome back to my channel AP Knowledge Odia. ଦେଖନ୍ତୁ, ମୁଁ ବହୁତ ଦୁଃଖର ସହିତ କହୁଛି, ମୁଁ ଆଗରୁ ଯେତିକି ଜାଗା ବାଡ଼ି ଉପରେ ଯେତିକି ଭିଡ଼ିଓ ମୁଁ ବନେଇଛି ଆଉ ଯେତିକି ନୂଆ ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମୁଁ ଦେଖାଏ, ବର୍ତ୍ତମାନ ମୋ ପାଖରେ କୌଣସି ଗୋଟିଏ ପ୍ରୋଜେକ୍ଟ ନାହିଁ। ମୁଁ ଏଇ ମାସକ ଭିତରେ କମ୍ ସେ କମ୍ 7ଟା ପ୍ରୋଜେକ୍ଟ ବୁଲି ସାରିଲିଣି। ଆଉ ସେମାନଙ୍କର ଡକୁମେଣ୍ଟ ଦେଖିଲା ପରଠାରୁ କେତେ ଗୁଡ଼ାକ ବିଲ୍ଡର ପ୍ରୋଜେକ୍ଟ ଅଛି, କେତେ ଗୁଡ଼ାକ ଦୁଇଟା ତିନିଟା ଅଲଗା ଯେଉଁମାନେ 20 ଗୁଣ୍ଠ, 30 ଗୁଣ୍ଠ ଏମିତି ଜାଗା ପ୍ଲଟିଂ କରିଛନ୍ତି। ତେଣୁ ମୁଁ ଦେଖିଲା ପରଠାରୁ 90% ପ୍ରୋଜେକ୍ଟରେ ଆପଣ ଦେଖନ୍ତୁ ରାସ୍ତାର ପ୍ରୋବ୍ଲେମ୍ 90%। ତଥାପି ଆହୁରି ଆରାଉଣ୍ଡ 80%, ଆଉ 20%ରେ କିଛି ନା କିଛି ପ୍ରୋବ୍ଲେମ୍ ବାହାରିଲା। ତେଣୁ ମୋ ପାଖରେ ବର୍ତ୍ତମାନ କୌଣସି ଗୋଟିଏ ପ୍ରୋଜେକ୍ଟ ନାହିଁ ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମୁଁ ତ ଚାହୁଁଛି, କାରଣ ସେଥିରେ ଆପଣମାନଙ୍କର ରେସ୍ପନ୍ସ ବହୁତ ଭଲ ଆସୁଛି, ଆପଣମାନେ ଇଣ୍ଟରେଷ୍ଟ ହେଉଛନ୍ତି ମାନେ ଦେଖିବା ପାଇଁ ପ୍ଲଟିଂ ପ୍ରୋଜେକ୍ଟ, ଆଉ ଜାଗା ବାଡ଼ି ବି ବହୁତ ଲୋକ ଖୋଜୁଛନ୍ତି। କିନ୍ତୁ ମନେ କରନ୍ତୁ, ଗୋଟିଏ କଥା ମୁଁ ଆଜି କହିବି, ଯେଉଁ ଭାଇମାନେ ଜାଗା ଘର ପାଇଁ କିଣୁଛନ୍ତି, ଘର କରିବା ପାଇଁ, ଭବିଷ୍ୟତରେ ଘର କରିବେ କି କାଲି ଘର କରିବେ କି ଯେବେ ବି ଘର କରିବେ, କେବଳ ରହିବା ପାଇଁ ରେସିଡେନ୍ସିଆଲ୍ ପର୍ପଜ୍ ପାଇଁ ଯେଉଁମାନେ ଖୋଜୁଛନ୍ତି, ସେମାନେ କେବଳ ଜାଗା ବାଡ଼ିରେ ଇନଭେଷ୍ଟ କରନ୍ତୁ। କାରଣ ଜାଗା ବାଡ଼ିରେ ଇନଭେଷ୍ଟ କରିବା ଏତେ ସହଜ କଥା ନୁହଁ। ଯେତେ ପ୍ରକାର ଲିଟିଗେସନ୍ ସବୁ ବର୍ତ୍ତମାନ ବାହାରିଲେଣି ଆଉ ଯେତିକି ଲୋକ ଠକୁଛନ୍ତି ବର୍ତ୍ତମାନ, ଆଉ ଯେତେ ଦେଖନ୍ତୁ ଜାଗା ମାର୍କେଟଟା ଯେତେ ବଢ଼ି ବଢ଼ି ଯିବ, ଠକାମିଟା ସେତେ ବଢ଼ି ବଢ଼ି ଯିବ। ମନେ ରଖିଥାନ୍ତୁ ଗୋଟେ କଥା, ଗୋଟେ ଭଲ neat and clean litigation free ଜାଗା ପାଇବା ପାଇଁ ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ ସେଥିରେ ବହୁତ ମାନେ ଭେରିଫିକେସନ୍ରେ ବହୁତ ମେଣ୍ଟାଲ୍ ଟେନସନ୍ ଅଛି। ଗୋଟେ ଜାଗାକୁ ରକ୍ଷଣାବେକ୍ଷଣ କରିବା ପାଇଁ, ମନେ କରନ୍ତୁ ଆମେ ଗୋଟେ ଜାଗାଟି ଆଜି କିଣିଲେ, 5-10 ବର୍ଷ ପରେ ଘର କରିବା, ତାକୁ ବାଉଣ୍ଡ୍ରି କରି ତାକୁ ସବୁବେଳେ 15 ଦିନ 8 ଦିନ ଯାଇ ଦେଖା କରି, କାଳେ କିଏ ମାଡ଼ି ବସିଲା, କ'ଣ ହେଲା, କାଲି କିଛି ପ୍ରୋବ୍ଲେମ୍ ବାହାରିବ, ଏସବୁ ଜିନିଷ ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଘର ଯେହେତୁ କରିବାର ଅଛି, ତେଣୁ ଆମକୁ ତ ଖଣ୍ଡେ ଜାଗା ନେବାର ଅଛି, ତା ପାଇଁ ଠିକ୍। କିନ୍ତୁ ଯେଉଁ ଭାଇମାନେ ଏଥିରେ କେବଳ ଇନଭେଷ୍ଟମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ କହିବି ଇନଭେଷ୍ଟମେଣ୍ଟ ଏଥିରେ କରନ୍ତୁ ନାହିଁ। ମୋର ଗୋଟେ ଛୋଟିଆ ସଜେସନ୍ ଆପଣମାନଙ୍କୁ, କାରଣ ଏଇ ଟାଇପ୍ର ପ୍ରଫିଟ୍ ଯଦି ଆମେ ଅଲଗା ଜିନିଷରୁ ପାଇଲେ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଧନ୍ଦାରୁ ପାଇଲେ, ଆମେ ଏଥିରେ କାହିଁ ଇନଭେଷ୍ଟ କରିବା? ମୁଁ ଆପଣଙ୍କୁ ଆଜି କିଛିଟା ପ୍ରୁଫ୍ ଦେଖେଇବି, ଆପଣ ନିଜେ ବିଚାର କରିବେ। ଯଦି ମୁଁ ଗୋଟେ ଛୋଟିଆ ଏମାଉଣ୍ଟ କି ଯେତିକି ଏମାଉଣ୍ଟ ଯଦି ମୁଁ ଗୋଟେ ଜାଗାରେ ଇନଭେଷ୍ଟ କରିଥାନ୍ତି ଆଉ ମୁଁ ଯେଉଁ ସ୍କିମ୍ ବିଷୟରେ ଆପଣଙ୍କୁ ଆଜି କହୁଛି, ତାହେଲେ ମୁଁ ସେତିକି ଲାଭ ପାଇଥାନ୍ତି କି? କୌଣସି ଗୋଟେ ଜାଗା ବାଡ଼ି, ମାନେ ଜାଗା ବାଡ଼ି ଠାରୁ ବି ବହୁତ ଗୁଣରେ, ମାନେ ବହୁତ ଅଧିକା ରିଟର୍ଣ୍ଣ ଆପଣଙ୍କୁ ଦେଉଛି ମ୍ୟୁଚୁଆଲ୍ ଫଣ୍ଡ। କିନ୍ତୁ ଆମ ମୁଣ୍ଡରେ ଯେଉଁ ଭ୍ରାନ୍ତ ଧାରଣା ଗୋଟେ ଅଛି, ପର୍ଟିକୁଲାର ଆମର ଓଡ଼ିଶାବାସୀ, ଅଲଗା ଷ୍ଟେଟ୍ ତୁଳନାରେ ଆମର ଓଡ଼ିଶାରେ ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟ ବହୁତ କମ୍। କିନ୍ତୁ ଆମ ଓଡ଼ିଆ ଭାଇମାନଙ୍କୁ ମୁଁ ମାନେ କହିଦେବାକୁ ଚାହୁଁଛି ଯେ ଆପଣମାନେ ଡରନ୍ତୁନି, ଏଥିରେ କୌଣସି ରିସ୍କ ନାହିଁ। ମାସେ, 2 ମାସ, 4 ମାସ, 6 ମାସ, ବର୍ଷେ ମାର୍କେଟ କଟିବ କି ମାର୍କେଟ ଟିକେ କମିକି ରହିବ, ସିଏ ବି ଆପଣଙ୍କର 2%, 4%, 5%। ଆପଣଙ୍କର 10 ଟଙ୍କାଟା ମନେ କରନ୍ତୁ 10% କଟିଲେ ବି ଆପଣଙ୍କୁ 9 ଟଙ୍କା। ସେଥିରେ କିଛି ଆପଣଙ୍କର ସେଇ ସିନା ସେବେ ସିନା ପଇସାଟା ଆପଣ ଉଠେଇଲେ 9 ଟଙ୍କା ପାଇବେ। ଆପଣ ଯଦି ଆଉ 6 ମାସ ଡେରି କରିଦେଲେ, 6 ମାସ ପରେ ପଇସାଟା ଉଠେଇଲେ, ସେ 9 ଟଙ୍କାଟା ଆପଣଙ୍କର ବଢ଼ିକି 12 ଟଙ୍କା ହେଇଗଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡରେ ଯେତେବେଳେ ପଇସାଟା ମାର୍କେଟରେ, ସେୟାର ମାର୍କେଟରେ ପଇସା ଲାଗେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ସେ ପଇସାଟା କମେ, ଯଦି ମନେ କରନ୍ତୁ ସେୟାର ମାର୍କେଟ 10% କମିଲା, ତାହେଲେ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ 5% କଟିବ। କାହିଁକିନା ଆର ଯେଉଁ ଫଣ୍ଡ ମ୍ୟାନେଜର ଅଛନ୍ତି, ଯେଉଁ ରିସର୍ଚ୍ଚ ଟିମ୍ ଅଛନ୍ତି, ସେମାନେ ତା ପୂର୍ବରୁ ତା ପଇସାଟାକୁ କାଢ଼ି ଦିଅନ୍ତି। ତେଣୁ ଆପଣ ପଇସାଟା ଏତେ କମେ ନାହିଁ। ତେଣୁ ସେ ଏ ଜିନିଷର ବି ଟିକେ ଆଇଡ଼ିଆ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡର ଟ୍ୟାକ୍ସେସନ୍। ଯଦି ମୁଁ ତ ଆଡ଼ଭୋକେଟ୍, ଆପଣ ଜାଣିଛନ୍ତି, ମୁଁ ସିଭିଲ୍ କାମ ସହିତ ଟ୍ୟାକ୍ସେସନ୍ କାମ ବି କରେ, GST, income tax ଏସବୁ କାମ ବି କରେ। ଟ୍ୟାକ୍ସେସନ୍ ହିସାବରେ ଯଦି ମୁଁ ଆପଣଙ୍କୁ କହିବି, ମ୍ୟୁଚୁଆଲ୍ ଫଣ୍ଡରେ ଯଦି ମନେ କରନ୍ତୁ ବହୁତ କ୍ଲାଏଣ୍ଟ ମାନେ ଅଛନ୍ତି, ବହୁତ ଲୋକଙ୍କୁ ତ ମୁଁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରେଇ ସାରିଲିଣି। ଆହୁରି ବହୁତ ଲୋକ ଅଛନ୍ତି ମୋର କ୍ଲାଏଣ୍ଟ ମାନେ, ବାହାର ଲୋକ ଯିଏ ନୂଆ ନୂଆ ଲୋକ। ଏବେ ଆଜ୍ଞା 31 ତାରିଖ ଦିନ ଲାଷ୍ଟ ଡେଟ୍ ଗଲା ଆମର ଇନକମ୍ ଟ୍ୟାକ୍ସର, ତାର ରିଟର୍ଣ୍ଣ ଭରିଲା ବେଳେ ମୁଁ ଦେଖିଛି ବହୁତ ଲୋକଙ୍କର 5 ଲକ୍ଷ, 10 ଲକ୍ଷ ରହୁଛି ଖାଲି FD interest. ଆପଣ ଦେଖନ୍ତୁ, ମୁଁ ଖାଲି ତାଙ୍କୁ କହୁଛି, ଆପଣଙ୍କର ବୟସ ଯେତେ ହେଇଥାଉ କିଛି ଅସୁବିଧା ନାହିଁ, ଆପଣଙ୍କ ରିଟାୟାରମେଣ୍ଟ ପଇସା। ମୁଁ ଆଜି ମୋ ଥମ୍ବନେଲ୍ରେ ଆଉ ଯେଉଁ ଆପଣ ଦେଖୁଛନ୍ତି ଯେ ରିଟାୟାରମେଣ୍ଟ ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଇଏଟା ହେଉଛି ପୁରା ଅକ୍ଷରେ ଅକ୍ଷରେ ସତ୍ୟ ଆଜ୍ଞା। ଆପଣ ମନେ ରଖିଥାନ୍ତୁ, ଆପଣ FD ରଖୁଛନ୍ତି 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା, ସରି, 5 ଲକ୍ଷ ଟଙ୍କା ଆପଣ ଇଣ୍ଟରେଷ୍ଟ ପାଉଛନ୍ତି। ମୁଁ ବହୁତ ଫାଇଲରେ ଦେଖିଛି 5 ଲକ୍ଷ, 7 ଲକ୍ଷ ଇଣ୍ଟରେଷ୍ଟ ମିଳିଛି ତାଙ୍କୁ। କିନ୍ତୁ 5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ପାଇବା ପାଇଁ ହେଲେ ଆରାଉଣ୍ଡ ଆପଣଙ୍କୁ 80 କୋଟି, 80 ଲକ୍ଷ ଟଙ୍କା ଆପଣଙ୍କ FD ରଖିଲେ ଆପଣ 5 ଲକ୍ଷ ଟଙ୍କା ବର୍ଷକୁ ପାଇବେ। ଆପଣ ଚିନ୍ତା କରନ୍ତୁ, 5 ଲକ୍ଷ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ମନେ କରନ୍ତୁ 40,000 ଟଙ୍କା ମିନିମମ୍ ଦରକାର। 40,000 ଟଙ୍କା ହେଲେ ଆପଣ 80 ଲକ୍ଷ ଟଙ୍କା ରଖିଲେ ହିଁ 40,000 ଟଙ୍କା ପାଇବେ ମାସକୁ। ମାନେ 6% ହିସାବରେ ମୁଁ ଧରୁଛି, ହୁଏତ 7%ରେ ଆଉ ଟିକେ 80 ଲକ୍ଷ ଟଙ୍କା ହୁଏତ 60, 65, 70 ଲକ୍ଷ ହେବ। କିନ୍ତୁ ଆପଣ ଦେଖନ୍ତୁ, ତାପରେ ଆମେ ଯେଉଁ ଟ୍ୟାକ୍ସ ଦେଉଛେ, ସିଏ ଆପଣଙ୍କର 6 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଇଣ୍ଟରେଷ୍ଟ ହେଇଗଲା, ଆଉ ଅଲଗା ପେନ୍ସନ୍ ଫେନ୍ସନ୍ ଆଡ଼ୁ ସାଡ଼ୁ ମିଶିକି 7-8 ଲକ୍ଷ ହେଇଗଲା। ମିନିମମ୍ 20% ସ୍ଲାବରେ ଆପଣଙ୍କର ଆସିବ। 20%ରେ ଆପଣ ଇଣ୍ଟରେଷ୍ଟ ଦେବେ, 20% ଆପଣ ଟ୍ୟାକ୍ସ ଦେବେ। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ଯଦି ଆମେ 5 ଲକ୍ଷ ରୋଜଗାର କରୁଛନ୍ତି, ସେଥିରୁ ଆମକୁ ଲକ୍ଷ ଲଙ୍ଗ୍ ଟର୍ମରେ, ଯେଉଁଟାକି ମୁଁ 5 ବର୍ଷିଆ କହୁଛି ଆପଣଙ୍କୁ, ଲଙ୍ଗ୍ ଟର୍ମ ତ ଛାଡ଼ନ୍ତୁ, ବହୁତ କମ୍ ଦିନ ହେଇଯାଉଛି। କିନ୍ତୁ ଆପଣ ଯଦି 5 ବର୍ଷ, ମୁଁ ସବୁବେଳେ କହୁଛି, ସମସ୍ତଙ୍କୁ ଆଡ଼ଭାଇସ୍ କରୁଛି, 5 ବର୍ଷ ପୂର୍ବରୁ ଆପଣ 5 ବର୍ଷ ମିନିମମ୍ ହୋରାଇଜନ୍ ନେଇକି ଚାଲନ୍ତୁ। 5 ବର୍ଷ ଭିତରେ ଆପଣ ଯଦି ମାନେ ବର୍ଷକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତା ଦେହରୁ ଲକ୍ଷେ ଟଙ୍କା ଆପଣଙ୍କର ଛାଡ଼ ହୋଇଗଲା, ଟ୍ୟାକ୍ସ ନାହିଁ। ଆଉ ଯେଉଁ 4 ଲକ୍ଷ ଟଙ୍କା ରହିଲା, ସେ 4 ଲକ୍ଷ ଟଙ୍କା ଉପରେ 10% ଟ୍ୟାକ୍ସ, ମାନେ 40,000 ଟଙ୍କା ଆପଣ ଟ୍ୟାକ୍ସ ଦେଉଛନ୍ତି। ସେଇ ଜାଗାରେ ଯଦି ମୋର FD interest ହେଇଥାନ୍ତା, ସେ 4 ଲକ୍ଷ ଉପରେ ମୁଁ ଆପଣଙ୍କୁ 8,000 ଟଙ୍କା, 80,000 ଟଙ୍କା ଟ୍ୟାକ୍ସ ଦେଇଥାନ୍ତେ। ଆପଣ ଚିନ୍ତା କରୁଛନ୍ତି, ଟ୍ୟାକ୍ସେସନ୍ ହିସାବରେ ବି ବହୁତ କମ୍ ଟ୍ୟାକ୍ସ। ଆଉ ଯେଉଁ ଡରଟା ରହୁଛି, ମୁଁ ଆପଣଙ୍କୁ ତିନିଟା ସ୍କିମ୍ ଆଜି ଧରିକି ଆସିଛି। ଏଇ ଟାଇପ୍ର 1200 1500 ସ୍କିମ୍ ବର୍ତ୍ତମାନ ମାର୍କେଟରେ ଅଛି ଆଭେଲେବୁଲ୍। ଆଉ ସବୁ ସ୍କିମ୍ର ବି ଏଇ ଟାଇପ୍ର ରିଟର୍ଣ୍ଣ। ଆପଣ ଭାବନ୍ତୁନି ଯେ ଖାଲି ମୁଁ ତିନିଟା ବାଛିକି ଆଣିଛି। ମୁଁ ତିନିଟା ସ୍କିମ୍ ଆଣିଛି। ଗୋଟେ ହେଲା ଲାର୍ଜ କ୍ୟାପ୍, ଗୋଟେ ମିଡ୍ କ୍ୟାପ୍, ଗୋଟେ ସ୍ମଲ୍ କ୍ୟାପ୍। ଲାର୍ଜ କ୍ୟାପ୍ ମାନେ ଆପଣଙ୍କର ପଇସା ଯେଉଁ ବଡ଼ ବଡ଼ କମ୍ପାନୀରେ ଲାଗୁଛି, ସେ ହେଲା ଲାର୍ଜ କ୍ୟାପ୍। ଯଦି ଆପଣଙ୍କର ମିଡ଼ିୟମ୍ କାଟାଗୋରୀ କମ୍ପାନୀରେ ଲାଗୁଛି, ସେ ହେଲା ମିଡ୍ କ୍ୟାପ୍। ଯଦି ସ୍ମଲ୍ ଛୋଟିଆ କମ୍ପାନୀରେ ଲାଗୁଛି, ସେ ହେଲା ସ୍ମଲ୍ କ୍ୟାପ୍। ଆର ରିଟର୍ଣ୍ଣ ଯାହା ଅଛି, ଯେଉଁ 1200 1500 ସ୍କିମ୍ ବର୍ତ୍ତମାନ ମାର୍କେଟରେ ଅଛି, ଯେଉଁ 50ଟା କମ୍ପାନୀ ଅଛନ୍ତି ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ, ତାଙ୍କର ସ୍କିମ୍ ସବୁ ଧରିଲେ 1200 1500 ହେବ। 1200 1500 ସ୍କିମ୍ ଭିତରୁ ସମସ୍ତଙ୍କର ରିଟର୍ଣ୍ଣ ପ୍ରାୟ ପାଖାପାଖି ସେମ୍। ଯଦି କିଏ 20% କେଉଁ ସ୍କିମ୍ରେ ରିଟର୍ଣ୍ଣ ମିଳୁଛି, କେଉଁଥିରେ 15% ମିଳୁଛି, 16% ମିଳୁଛି, 18% ମିଳୁଛି, 2-3%, 4% ଏପଟ ସେପଟ ଭ୍ୟାରି କରୁଛି। ତା ଭିତରୁ ବି ଆମେ ବାଛିକି ଭଲ ଜିନିଷ ଆମେ କରୁଛୁ। ଭଲ ମ୍ୟୁଚୁଆଲ୍ ଫଣ୍ଡ ଆଡ଼ଭାଇଜର ପାଖରେ ଯଦି ଆପଣ ଯାଇ ପହଞ୍ଚିବେ, ଯାହାର କି ଜ୍ଞାନ ଥିବ, ସେ ଆପଣଙ୍କୁ ତା'ର ପୋର୍ଟଫୋଲିଓ ଆପଣ ପଚାରି ପାରିବେ ଯେ ମୋ ପଇସାଟା କେଉଁ କମ୍ପାନୀରେ ଲାଗୁଛି, ସେ ସବୁ ବତେଇ ଦେଇପାରିବ ସେ ସବୁ। କିନ୍ତୁ ମନେ ରଖନ୍ତୁ, ଆଉ ଗୋଟିଏ ଆପଣଙ୍କୁ ସତର୍କ ଗୋଟେ କରାଉଛି। ଆପଣମାନେ କେବେ ଯେଉଁ ବ୍ୟାଙ୍କ ମାନେ ସବୁ ବ୍ୟାଙ୍କ ମାନେ ପ୍ରାୟ ସବୁ ବ୍ୟାଙ୍କର ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ ଅଛି, ଆଉ ସେମାନେ ପର୍ଟିକୁଲାର ତାଙ୍କରି ପ୍ରଡ଼କ୍ଟ ବିକିବା ପାଇଁ ଆପଣ ଯଦି ବ୍ୟାଙ୍କରେ ଥ୍ରୁରେ କରୁଛନ୍ତି କୌଣସି ମ୍ୟୁଚୁଆଲ୍ ଫଣ୍ଡ, କେବେ କରିବେ ନାହିଁ। ପ୍ରଥମ କଥା ହେଲା, କୌଣସି ସର୍ଭିସ୍ ପାଇବେନି। ଆଜି ଇଏ ବାବୁ ବସିଛନ୍ତି, ସେ ବାବୁ କାଲି ସେ ସେଠି ପଳେଇଲେ, ତାଙ୍କୁ ପଚାରିଲା ବେଳକୁ କହିବେ, ନା ଆଜ୍ଞା, ସେ ବାବୁ ବୁଝୁଛନ୍ତି। ସିଏ ବି ଆପଣଙ୍କୁ କିଛି ଜାଣିନଥିବ, ଚିହ୍ନି ନଥିବ। ଆଜ୍ଞା, କୌଣସି ଗୋଟେ ସ୍କିମ୍ କଥା, ଏବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଡେଟ୍ ଗଲା, ଏଥିରେ ଯେଉଁମାନେ ମ୍ୟୁଚୁଆଲ୍ ଫଣ୍ଡ କରିଛନ୍ତି ତାଙ୍କର କ୍ୟାପିଟାଲ୍ ଗେନ୍ ଷ୍ଟେଟମେଣ୍ଟ ଦରକାର ହେଲା। ବହୁତ ଲୋକ ହଇରାଣ ହେଲେ, ବୁଲି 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 AMC ଗଲେ, ସେ କମ୍ପାନୀ ଗଲେ, ଯେ ପାଇଲେ। କିନ୍ତୁ 2 ମିନିଟ୍ର କାମ ସେ ଜମା ଆପଣ ଜାଣିନାହାନ୍ତି, ସେଥିପାଇଁ ସେ କଲେ। କିନ୍ତୁ ଯେଉଁ ବ୍ୟାଙ୍କ ବାଲାଙ୍କର ବି ସେତିକି ଜ୍ଞାନ ନାହିଁ, ସେ ଧଡ଼ିକିନା ଆପଣଙ୍କୁ କାଢ଼ିକି ଦେଇପାରିବେ। ଆପଣ ଗୋଟେ ଇଣ୍ଡିଭିଜୁଆଲ୍ ଆଡ଼ଭାଇଜର ପାଖରେ ଯଦି ଆପଣ କରିବେ, ସେ ଆପଣଙ୍କୁ 2 ମିନିଟ୍ରେ ଆପଣଙ୍କ ଷ୍ଟେଟମେଣ୍ଟ କାଢ଼ିକି ଦେଇଦେବ। ଖାଲି ଓଭର ଫୋନ୍ରେ, ଆପଣ କେଉଁଠି ଦରକାର ନାହିଁ, ଓଭର ଫୋନ୍ରେ ସେ ଆପଣ ଷ୍ଟେଟମେଣ୍ଟରେ ପଠାଇଦେଲା। ବ୍ୟାଙ୍କ ମାନେ କ'ଣ? ଆହୁରି ଗୋଟେ କଥା, ବ୍ୟାଙ୍କରେ ଯେଉଁ ଷ୍ଟାଫ୍ ସହିତ ଆପଣ ଡିଲ୍ କରୁଛନ୍ତି, ଥରକୁ ଦୁଇଥର, ପାଞ୍ଚ ଥର, ପାଞ୍ଚଟା ମ୍ୟୁଚୁଆଲ୍ ଫଣ୍ଡ କଲେ କି କିଛି ପଇସା ଲଗେଇଲେ, ତାଙ୍କୁ ଗୋଟେ ଯାଇକି ଦେଖା କରୁଛନ୍ତି, ସେ 4 ମାସ ପରେ ଟ୍ରାନ୍ସଫର୍ ହେଇ ପଳେଇଲା କି ଚାକିରି ଛାଡ଼ିଦେଲା କି କ'ଣ ହେଲା। ତୃତୀୟ କଥା ହେଲା, ସେମାନଙ୍କର ସେତିକି ଜ୍ଞାନ ନାହିଁ। ତାଙ୍କୁ ଯେମିତି ଶୁଆ ରଟିଲା ଭଳିଆ ଦୁଇ ତିନିଟା ଯେଉଁ ପାଞ୍ଚଟା ସ୍କିମ୍ର ବିଷୟରେ କୁହାହେଇଥିବ, ବ୍ୟାଙ୍କ ତରଫରୁ ଟ୍ରେନିଂ ଦିଆହେଇଥିବ, ଏଇଆକୁ ତୁମେ ଯିଏ ଆସିଲେ ତୁମେ ଏଇଆକୁ କହିବ, ତାର ଭଲ କ'ଣ ମନ୍ଦ କ'ଣ ଆପଣ ପଚାରିଲେ, ଯଦି କ୍ରସ୍ କୋଶ୍ଚିନ୍ ପାଞ୍ଚଟା କଲେ, ଯଦି ଜାଣିବା ଶୁଣିବା ଲୋକ ଯିବେ, କୌଣସି ବ୍ୟାଙ୍କ ବାଲା ଗୋଟେ ଆନ୍ସର୍ ଦେଇପାରିବନି, କାରଣ ତାର ସେତିକି ଜ୍ଞାନ ନାହିଁ। କିଏ 2 ବର୍ଷ, କିଏ 3 ବର୍ଷ, କିଏ ବର୍ଷେ, କିଏ 6 ମାସ ସେ ସେଇଥିରେ ରହୁଛି। ତାର ଏତେ ଜ୍ଞାନ କେଉଁଠି ଆସିବ? ତାର ବ୍ୟାଙ୍କିଂ ଉପରେ ଆପଣ ପଚାରି ଯାହା ସବୁ ଜ୍ଞାନ ଥାଇପାରେ, କିନ୍ତୁ ଜଣେ ମ୍ୟୁଚୁଆଲ୍ ଫଣ୍ଡ ଆଡ଼ଭାଇଜର 10 ବର୍ଷ, 20 ବର୍ଷ, 30 ବର୍ଷ ହେଲା ସେ ଏ କାମ କରିପାରୁଛି। ମୁଁ ଆଜ୍ଞା 92ରୁ ଏ କାମ କରୁଛି। ତେଣୁ ଆପଣ ଏତିକି ଜାଣିବା କଥା, ଜଣଙ୍କର ଯେଉଁ ଡେଲିର ଯେଉଁ ଏକ୍ସପିରିଏନ୍ସଟା, ସେଟା କେଉଁଠୁ ଆସିବନି ଆଜ୍ଞା। ସେଟା କୌଣସି ବହିରୁ ପାଠ ପଢ଼ାରୁ ଆସିବନି। ଏକ୍ସପିରିଏନ୍ସଟା ଧୀରେ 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 ଗ୍ରାଜୁଆଲି ଡେଭଲପ୍ ହେବ। ତେଣୁ ଆପଣ ଗୋଟେ ଭଲ ଆଡ଼ଭାଇଜର ପାଖରେ ପହଞ୍ଚିଲେ ସେ ଆପଣଙ୍କୁ ବହୁତ ବଢ଼ିଆ ସ୍କିମ୍ରେ ଆପଣଙ୍କୁ ଦେବ, ଯେଉଁଥିରେ କି ଆପଣଙ୍କ ନୋ ରିସ୍କ ଗେମ୍। ଇଏ ହେଉଛି ଆପଣଙ୍କର ରିସ୍କ କିଛି ନାହିଁ। ରିସ୍କ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ର୍ୟୁମର ଗୋଟେ ମାର୍କେଟରେ ସୃଷ୍ଟି ହେଇଛି, ପଇସା କମିଯାଉଛି। ଏ ଭାଇ, ପଇସା କମୁଛି, 2 ମାସ କମୁଛି, 4 ମାସ କମୁଛି, 6 ମାସ କମୁଛି, ବର୍ଷେ କମୁଛି, ତାଠୁ ଅଧିକା କେଉଁଠି କମୁନି। ସେତିକିବେଳେ ଯଦି ସେ ପଇସାଟା ଆପଣ ବୁକ୍ ମାନେ ରିଡ଼ିମ୍ କରିବେ, ତାହେଲେ ଆପଣ ଲସ୍ କରିବେ। ନହେଲେ ଆଉ 6 ମାସ ଛାଡ଼ିଦେଲେ ସେ ଯେତିକି ଲସ୍ ଖାଇଥିବ ତା ଉପରେ ବି ଆହୁରି ବଢ଼ି ଚାଲିଗଲା। 5 ବର୍ଷ ଆପଣ ମୋତେ ମାନେ ମୁଁ ଚାହୁଁଛି ଆପଣମାନେ ପ୍ଲିଜ୍ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କରନ୍ତୁ ଭିଡ଼ିଓ, ବହୁତ ଲୋକମାନେ ମାନେ ହ୍ୟୁଜ୍ ମାନେ ସ୍ପ୍ରେଡ଼ ହେଉ, ବହୁତ ଲୋକଙ୍କ ପାଖରେ ପହଞ୍ଚୁ, କମ୍ ସେ କମ୍ ଲୋକଙ୍କର ଆଇଡ଼ିଆ ହେଉ, ଯେଉଁ ମୁଣ୍ଡରେ ଯେଉଁ ଭ୍ରାନ୍ତ ଧାରଣା ଲୋକଙ୍କର ଅଛି, ଆମର ଓଡ଼ିଆ ଭାଇମାନଙ୍କର, ଯେ ପଇସା ଗୁଡ଼ାକ ବେକାର ଆପଣଙ୍କର 5%, 6% ଏଫ୍ଡିରେ ରଖୁଛନ୍ତି, କାହିଁକି ମ୍ୟୁଚୁଆଲ୍ ଫଣ୍ଡ ଲଗାଇବେନି, କ'ଣ ରିସ୍କ ଅଛି ମ୍ୟୁଚୁଆଲ୍ ଫଣ୍ଡରେ? ମୁଁ ତ ସେମିତିଆ ଗୋଟେ ଲୋକ ଖୋଜୁଛି। ମୁଁ ଆଜ୍ଞା ଫୋନ୍ ନମ୍ବର ଦେଇଛି। ସେମିତିଆ ଗୋଟେ ଲୋକ ଆପଣ ଦେଖନ୍ତୁ, ଯିଏକି 5 ବର୍ଷ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ରଖିଲା ପରେ ଲସ୍ କରିଥିବ, ସେଭଳିଆ ଲୋକଙ୍କ ସହିତ ମୁଁ ଗୋଟେ ଜଣକୁ, ମାନେ ମୁଁ ଆଜି ପର୍ଯ୍ୟନ୍ତ 92 ମସିହାରୁ ଏ ପର୍ଯ୍ୟନ୍ତ ମୁଁ ସେଭଳିଆ ଲୋକ ଗୋଟେ ପାଇଲିନି ଯେ 5 ବର୍ଷ ପରେ ଲସ୍ କରିଥିବ ଆଉ ସେ କାହିଁକି ଲସ୍ କଲା, ମୁଁ ତା କାରଣଟା ଜାଣିବା ପାଇଁ ଚାହୁଁଛି। ମୁଁ ଆଜି ପର୍ଯ୍ୟନ୍ତ ସେଭଳିଆ ହିଣ୍ଟସ୍ ପାଉନି। ମୁଁ ଆପଣଙ୍କୁ ତିନିଟା ସ୍କିମ୍ ବିଷୟରେ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। କୌଣସି ମ୍ୟୁଚୁଆଲ୍ ଫଣ୍ଡ ସ୍କିମ୍ FD ଠାରୁ ମାନେ ଡବଲରୁ କମ୍ କେବେ ଆପଣଙ୍କୁ ଦେବନି 5 ବର୍ଷ ହୋରାଇଜନ୍ ଭିତରେ। ଆଉ ଗୋଟେ 100% ଆପଣ ଗ୍ୟାରେଣ୍ଟି ଧରିଥାନ୍ତୁ, 5 ବର୍ଷ ଯଦି ଆପଣ ପଇସାଟା ମ୍ୟୁଚୁଆଲ୍ ଫଣ୍ଡରେ ଲଗାଉଛନ୍ତି, କେବେ ଆପଣଙ୍କ ଆଠଣାଟା କମିବନି। ମୋ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି। ମୁଁ ଗୋଟେ ସ୍କିମ୍ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଇଏ ହେଲା ଗୋଟେ କମ୍ପାନୀର ସ୍କିମ୍ଟେ। ଇଏ ହେଲା ଲାର୍ଜ କ୍ୟାପ୍ ଫଣ୍ଡରେ ଲାଗିଛି, ମାନେ ଯେଉଁଥିରେ କି ବଡ଼ ବଡ଼ କମ୍ପାନୀରେ ଆମ ପଇସାଟା ଲାଗୁଛି, ସେ ହେଉଛି ଲାର୍ଜ କ୍ୟାପ୍ ଫଣ୍ଡ। ସିଏ ଷ୍ଟାର୍ଟ ହେଇଥିଲା 30 ଅଗଷ୍ଟ 2002ରେ। ଆଜି କେତେ ହେଲା? 20 ବର୍ଷ ହେଲା ଆଜ୍ଞା। 20 ବର୍ଷରେ ଆମ ପଇସାଟା କେତେ ବଢ଼ିଛି ମୁଁ ଆପଣଙ୍କୁ କହୁଛି। ବର୍ଷକରେ ବି କେତେ ବଢ଼ିଛି ସେଇଟା ବି କହିବି। 20 ବର୍ଷରେ ଆମ ପଇସାଟା ଯଦି ଆମେ ଗୋଟେ ସପୋଜ୍ କରୁଛେ, ଧରୁଛେ, ଆମେ 10,000 ଟଙ୍କା 2002 ମସିହାରେ ଆମେ ଲଗେଇଥିଲେ ଏ ସ୍କିମ୍ରେ। ଆଜି ତା'ର ଭ୍ୟାଲୁ କେତେ? 10,000 ଟଙ୍କାଟା ଆଜି ତା'ର ଭ୍ୟାଲୁ ହେଉଛି 3,37,980 ଟଙ୍କା। ଦଶ ତାମାନେ କେତେ ଗୁଣା ହେଲା ଏଠି? 33.5, 34 ଗୁଣା ହେଇଗଲା। ଆପଣ ଯଦି ଗୋଟେ ଜାଗା କିଣିଥାନ୍ତେ ଆଜି, ବର୍ତ୍ତମାନ ମାର୍କେଟରେ ଆପଣ ଦେଖନ୍ତୁ, 1000 1200 ଟଙ୍କା ତଳକୁ କୌଣସି ଜାଗା ନାହିଁ ସ୍କୋୟାର ଫିଟ୍, ମାନେ ଟାଉନ୍, ଭଲ ଟାଉନ୍ ଦେଖାଉଛି। 1000 1200 ଟଙ୍କାର ଗୋଟେ ସ୍କୋୟାର ଫିଟ୍ର ଗୋଟେ ଜାଗା କିଣିବେ ଯଦି, ସେ କ'ଣ 33 ଗୁଣା ହେଇଯିବ? 33 ଗୁଣା ହେଇଯିବ କି ଆପଣଙ୍କର 20 ବର୍ଷ ଭିତରେ? 1000 ଟଙ୍କାଟା ଜାଗା 33,000 ଆପଣଙ୍କ ସ୍କୋୟାର ଫିଟ୍ରେ ବିକ୍ରି ହେବ କି 20 ବର୍ଷ ପରେ? ଆପଣ ନିଜେ ଚିନ୍ତା କରନ୍ତୁ, ନିଜେ ବିଚାର କରନ୍ତୁ ମୁଁ କ'ଣଟା କହୁଛି। ଯଦି ଠିକ୍ ଅଛି, ଏଇଟା ଆମେ 10 ବର୍ଷ, 20 ବର୍ଷ ପରେ ଆମେ ଏଇ ରିଟର୍ଣ୍ଣଟା ଆମେ ଦେଖୁଛନ୍ତି 33 ଗୁଣା ହେଇଛି। ଆମେ ବର୍ତ୍ତମାନ ଦେଖିବା ଭାଇ, 10 ବର୍ଷ ପରେ ମୋର ମନେ କରନ୍ତୁ, ମୁଁ 10 ବର୍ଷ ପୂର୍ବରୁ ଠିକ୍ 3 ଅଗଷ୍ଟ 2012ରେ ମୁଁ ପଇସାଟା ଇନଭେଷ୍ଟ କରିଥିଲି। ଆଜି ମୋ ପଇସାଟା କେତେ? ଆଜି ମୋ ପଇସା ହେଉଛି 40,078 ଟଙ୍କା। ମୋ 10,000 ଟଙ୍କାଟା ଚାରି ଗୁଣା ତ କମ୍ ସେ କମ୍ ହେଇଛି ଭାଇ। ମୋର ତ ଲସ୍ ତ ହେଇନି। 10 ବର୍ଷରେ ମୁଁ ଚାରି ଗୁଣା, ଯେଉଁଠି ବ୍ୟାଙ୍କରେ ମୁଁ 12 ବର୍ଷରେ ଗୋଟାଏ ଗୁଣା ପାଉଛି, ଡବଲ୍ ହେଉଛି ମୋର। ଏଠି ମୋର ଚାରି ଗୁଣା ପାଇଲି ମୁଁ 10 ବର୍ଷରେ, କିଛି ଖରାପ ଅଛି କି? ଠିକ୍ ଅଛି, ମୁଁ ଆଉ ଥରେ ଦେଖୁଛି ଆପଣଙ୍କୁ। ମନେ କରନ୍ତୁ ମୁଁ 5 ବର୍ଷ ପୂର୍ବରୁ ଏ ପଇସା ରଖିଛି, 4 ଅଗଷ୍ଟ 2017। ତାପରେ କରୋନା ଆସିଛି, ମାର୍କେଟ ବହୁତ ଡାଉନ୍ ହେଇଯାଇଥିଲା। ମାର୍କେଟ ଡାଉନ୍ ହେଇକି ବି ତାପରେ ଉଠିଛି। ବର୍ତ୍ତମାନ ମୋ ପଇସା କେତେ? ମୁଁ 2017ରେ ପଇସାଟା ରଖିଥିଲି, ମୁଁ ଏଥିରେ ପାଇଛି ବର୍ତ୍ତମାନ 15,907 ଟଙ୍କା। ମୁଁ ପାଇଛି 15,907 ଟଙ୍କା। ମୁଁ କେତେ ଟଙ୍କା ପାଇଛି? କେତେ ପରସେଣ୍ଟ ରିଟର୍ଣ୍ଣ? ମୁଁ 60% ପାଇଲି 5 ବର୍ଷ ପରେ। ଠିକ୍ ଅଛି, ମୋର ଡବଲ୍ ହେଇନି, 60% ତ ମୁଁ ପାଇଛି। ଦେଖନ୍ତୁ, ଯଦି ଏଟାକୁ ଆମେ 3 ବର୍ଷିଆ ହିସାବ ଦେଖିବା, ଆଜିଠୁ 3 ବର୍ଷ ପୂର୍ବରୁ ମୁଁ ପଇସାଟା ରଖିଥିଲି। ମନେ କରନ୍ତୁ 5 ଅଗଷ୍ଟ 2019ରେ ମୁଁ ପଇସାଟା ରଖିଥିଲି, କେତେ ବଢ଼ିଛି ଦେଖନ୍ତୁ। ମୋ 10,000 ଟଙ୍କାଟା ହେଇଛି 16,096 ଟଙ୍କା। 16,096 ଟଙ୍କା। ମାନେ ମୁଁ କହିବା କଥା, ସେ ଯେଉଁ କରୋନା ପିରିୟଡ଼ଟାରେ ଯେଉଁ 2 ବର୍ଷ ମାର୍କେଟଟା ଏତେ ବଢ଼ିନି, ତେଣୁ ତା ଭିତରେ ଆମ ପଇସାଟା ଯେଉଁଠି ଥିଲା ସେଇଠି ଅଛି, ଏତେଟା ରୋଜଗାର କରିନି। କିନ୍ତୁ ତା ପୂର୍ବ ବର୍ଷ, ତା ପର ବର୍ଷ ଆର ଯେଉଁ ରିଟର୍ଣ୍ଣଟା ଆମେ ଆଭରେଜ୍ ପାଇଗଲା ବେଳକୁ 5 ବର୍ଷ ପରେ ଆମେ 20%, 30% ରିଟର୍ଣ୍ଣ ପାଇଯାଉଛନ୍ତି। 5 ଅଗଷ୍ଟ 2019ରେ ମୋର 16,096 ଟଙ୍କା, 60% ଭାଇ ପାଇଛି ମୁଁ। ଯଦି ସେଇ ଜିନିଷଟା ମୁଁ 2000 ମାନେ 2 ବର୍ଷ ପୂର୍ବରୁ ରଖିଛି, 5 ଅଗଷ୍ଟ 2020ରେ ମୁଁ ରଖିଛି, ବର୍ତ୍ତମାନ ପାଉଛି 16,024 ଟଙ୍କା। ମୋ 10,000 ଟଙ୍କାଟା ଅଲରେଡ଼ି ମାନେ 60% ମୋତେ ରିଟର୍ଣ୍ଣ ଦେଇଦେଲା 2 ବର୍ଷ ଭିତରେ। ସେଇ ହିସାବରେ ମନେ କରନ୍ତୁ ଆଉ ଗୋଟେ ବର୍ଷ, 2 ବର୍ଷ ଆପଣଙ୍କୁ ରିଟର୍ଣ୍ଣ ଭଲ ନ ଆସିଲା, ଆପଣ 60% ତ ପାଇଲେ। 60% ଯଦି 5 ବର୍ଷରେ ବି ଆପଣଙ୍କର ଯଦି ହିସାବ କରୁଛନ୍ତି 60%, 12% ତ ରିଟର୍ଣ୍ଣ ହେଲା ଆପଣଙ୍କର। FD ଠାରୁ ତ ଡବଲ୍ ଆସିଲା କମ୍ ସେ କମ୍। ଚିନ୍ତା କରନ୍ତୁ ଯଦି। କିନ୍ତୁ ଇଏ ହେଉଛି କ'ଣ, ପାୱାର ଅଫ୍ କମ୍ପାଉଣ୍ଡିଂ। ଇଏ ଯେଉଁ ଇଣ୍ଟରେଷ୍ଟଟା ଆର ଇଏ ଏତେ ବଢ଼ିବାର, ଯେତେ ଦିନ ଆପଣ ଲମ୍ବା ରଖିବେ ସେତେ ଭଲ ପଇସା ପାଇବେ। ଆଉ ରିଟାୟାର୍ଡ଼ ଲୋକଙ୍କ ପାଇଁ ମୁଁ ସୁବର୍ଣ୍ଣ ସୁଯୋଗ ଏଥିରେ କାହିଁକି ଲେଖିଛି, ମୁଁ ଆପଣଙ୍କୁ ବର୍ତ୍ତମାନ କହୁଛି। ମୋର ରିଟାୟାର୍ଡ଼ ଲୋକ ଯେଉଁ ଭାଇମାନେ ରିଟାୟାର୍ଡ଼ କରୁଛନ୍ତି, ଗୋଟେ ଲମସମ୍ ବଡ଼ ଆମାଉଣ୍ଟ ପାଉଛନ୍ତି, ସେ ଆମାଉଣ୍ଟଟାକୁ ନେଇକି ଏଫ୍ଡିରେ ମାଡ଼ି ଦେଉଛନ୍ତି। ଆପଣ 80 ଲକ୍ଷ ଟଙ୍କା ରଖିଲେ କି ମନେ କରନ୍ତୁ 20 ଲକ୍ଷ ଟଙ୍କା ରଖିଲେ ଏଫ୍ଡିରେ, 20 ଲକ୍ଷ ଟଙ୍କା ଆପଣ 10,000 12,000 ଟଙ୍କା ମାକ୍ସିମମ୍, ଆପଣଙ୍କର 10,000ରୁ 11,000 ଟଙ୍କା ଆପଣ ମାକ୍ସିମମ୍ ଆପଣଙ୍କର ମାସକୁ ଇଣ୍ଟରେଷ୍ଟ ଆସିବ। କିନ୍ତୁ ସେଇ କେସ୍ରେ ଯଦି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ପଇସା ରଖିବେ, 20 ଲକ୍ଷ ଟଙ୍କା ଆପଣ ରଖନ୍ତୁ, ମାସକୁ ଆପଣ 20,000 ଟଙ୍କା ଷ୍ଟ୍ରେଟ୍ ନେଇଯାଆନ୍ତୁ। ଆପଣଙ୍କର ଏଠି 12% ହିସାବରେ, ମାସକୁ 1% ହିସାବରେ ଆପଣ ନେଇଗଲେ ପଇସା। ବହୁତ ସ୍କିମ୍ ଅଛି ସେମିତି, ମୁଁ ଆପଣଙ୍କୁ ଦେଖେଇବି। 10 ବର୍ଷ, 15 ବର୍ଷ ହେଲା ଲୋକ ଯେଉଁମାନେ ରିଟାୟାରମେଣ୍ଟ ଲୋକ ଇନଭେଷ୍ଟ କରିଛନ୍ତି 20 ଲକ୍ଷ, 30 ଲକ୍ଷ, ଆଜି ପର୍ଯ୍ୟନ୍ତ ତାଙ୍କର ଆଠଣାଟେ କମିନି। ଆଉ ସେ ପ୍ରତିବର୍ଷ ପ୍ରତି ମାସରେ 1% ନେଉଛନ୍ତି, ମାନେ 10,000 ଟଙ୍କାରେ, 10 ଲକ୍ଷ ଟଙ୍କାରେ 10,000 ଟଙ୍କା ସେ ପ୍ରତି ମାସରେ ନେଇ ନେଇ ଚାଲିଛନ୍ତି। ତାପରେ ବି ତାଙ୍କ ମୂଳ ବର୍ତ୍ତମାନ ମାନେ ହୁଏତ 5% ଅଧିକା ଅଛି, 5%, 10%, କେଉଁ କେଉଁ କେସ୍ରେ 20% ଅଧିକା ଅଛି, କେଉଁ କେଉଁ କେସ୍ରେ ମାନେ 50% ବି ଅଧିକା ଅଛି। ସ୍କିମ୍ ନେଇକି ସବୁ ତାଙ୍କର ପଇସା ଆଜି ପର୍ଯ୍ୟନ୍ତ କିନ୍ତୁ ମୂଳରୁ ଗୋଟେ ପଇସା କମିନି, ପ୍ଲସ୍ ସେମାନେ ପ୍ରତି ମାସରେ 1% ନେଇ ନେଇ ଚାଲିଲେ। ଇଏ ହେଲା ଗୋଟେ ସ୍କିମ୍। ମୁଁ ଆପଣ ଏଇଟା ହେଲା ଲାର୍ଜ କ୍ୟାପ୍ ଫଣ୍ଡ। ଏଥିରେ ରିସ୍କ ବହୁତ କମ୍ ଥାଏ। ମାର୍କେଟ ମାନେ ତଳକୁ ଗଲେ ଇଏ ମ୍ୟୁଚୁଆଲ୍ ଫଣ୍ଡ ପ୍ରାୟ ତଳକୁ ଯାଏ ନା। ଆଚ୍ଛା, ମୁଁ ଆ ପରେ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ଦେଖାଉଛି ମିଡ଼୍ କ୍ୟାପ୍ ଫଣ୍ଡ। ଇଏ ଟିକେ ଭଲ, ଆଠାରୁ ଆଉ ଟିକେ ଭଲ ରିଟର୍ଣ୍ଣ ଦେବ। ଇଏ ଲାର୍ଜ କ୍ୟାପ୍ରେ ଟିକେ କମ୍ ରିଟର୍ଣ୍ଣ ଦିଏ, ମିଡ଼୍ କ୍ୟାପ୍ରେ ଆଉ ଟିକେ ଅଧିକା, ସ୍ମଲ୍ କ୍ୟାପ୍ରେ ଆଉ ଟିକେ ଅଧିକା, କିନ୍ତୁ ରିସ୍କ ସେଇ ହିସାବରେ ଟିକେ ରହେ। ଯେତେ ମାର୍କେଟ କଟେ, ମିଡ଼୍ କ୍ୟାପ୍ ଟିକେ ଲାର୍ଜ କ୍ୟାପ୍ ଠାରୁ ଅଧିକା କଟିବ। ତେଣୁ ଠିକ୍ ଅଛି। ଇଏ ଲଞ୍ଚ ହେଇଥିଲା 8 ଅକ୍ଟୋବର 2 ଏ ସ୍କିମ୍ଟା ଗୋଟେ କମ୍ପାନୀର ସ୍କିମ୍। ଯଦି ମୁଁ ଆପଣଙ୍କୁ କହିବି, 8 ଅକ୍ଟୋବର 1995 ମସିହାରେ ଯଦି ଆପଣ 10,000 ଏ ଫଣ୍ଡରେ ଆପଣ ଇନଭେଷ୍ଟ କରିଛନ୍ତି, ତାହେଲେ ତା'ର ଭ୍ୟାଲୁ ଆଜି ଡେଟ୍ରେ କେତେ ଜାଣିଛନ୍ତି? 20,73,796। 10,000 ଟଙ୍କାର ଜାଗା ଯଦି ଆପଣ ଆଜି 28 ବର୍ଷ, 95 ମାନେ 28 ବର୍ଷ, 27 ବର୍ଷ, ସରି, 27 ବର୍ଷ, 27 ବର୍ଷରେ ଆପଣଙ୍କର ଯଦି 10,000 ଟଙ୍କାର ଗୋଟେ ଜାଗା ଆପଣ ଲକ୍ଷେ ଟଙ୍କାର ଗୋଟେ ଜାଗା ଛାଡ଼, 10,000 ଛାଡ଼ି ଦିଅନ୍ତୁ, 10 ଗୁଣା ଅଧିକା ଯଦି ଲକ୍ଷେ ଟଙ୍କାର ଜାଗା ଆପଣ କିଣିଥାନ୍ତେ, ଆଜି ଆପଣଙ୍କର 20 ଲକ୍ଷ ହେଇଥାନ୍ତା 27 ବର୍ଷରେ? ମନେ କରନ୍ତୁ ହେଇଥାନ୍ତା, କିନ୍ତୁ 10,000 ଟଙ୍କାର ଜାଗାଟା ଆଜି 20 ଲକ୍ଷ ହେଇଥାନ୍ତା କି? ଆପଣ ନିଜେ ବିଚାର କରନ୍ତୁ। ଏ ସ୍କିମ୍ ଠିକ୍ ଅଛି। ଏ ସ୍କିମ୍ ଆମେ ଯଦି ବର୍ଷକ ପୂର୍ବରୁ ଆମେ ମନେ କରନ୍ତୁ 4 ଅଗଷ୍ଟ 2021ରେ ଆମେ 10,000 ଟଙ୍କା ଏ ସ୍କିମ୍ରେ ଆମେ ଲଗାଇଛନ୍ତି, ବର୍ତ୍ତମାନ ଆଜି ତାର ଭ୍ୟାଲୁ ହେଉଛି 10,813 ଟଙ୍କା। 8% ରିଟର୍ଣ୍ଣ ବର୍ଷକରେ ପାଇଲେ। ମ୍ୟୁଚୁଆଲ୍ ଫଣ୍ଡରେ ରିଟର୍ଣ୍ଣ ସବୁବେଳେ କ୍ୟୁମୁଲେଟିଭ୍ ହିସାବରେ ଚାଲେ। ଯେତେ ଲମ୍ବା ରଖିବା, ତାର ଯେଉଁ ପାୱାର ଅଫ୍ କମ୍ପାଉଣ୍ଡିଂ ଯେଉଁଟା କୁହନ୍ତି, ସିଏ ତାର ମାନେ କମ୍ପାଉଣ୍ଡିଂ କରି କରିକି ଚାଲେ, ସେଥିରେ ଅଧିକା ରିଟର୍ଣ୍ଣ ମିଳେ। ତେଣୁ ଯେତେ ଅଧିକା ଦିନ, ମୁଁ ସେଥିପାଇଁ କହୁଛି ମିନିମମ୍ ଆପଣଙ୍କର 5 ବର୍ଷ ରଖନ୍ତୁ। 5 ବର୍ଷ ଭିତରେ ଆପଣଙ୍କର କମ୍ପାଉଣ୍ଡିଂ ବି ଚାରିଥର ହେଇଯିବ ସେ ପଇସା, ବୁଝିଲେ କି? ତେଣୁ ସେଇ ହିସାବରେ ତାର ଲାଭର ଲାଭଟା, ସୁଧର ସୁଧଟା ପାଇବେ। ଯଦି ଏଇଟାକୁ ଆମେ ଧରୁଛନ୍ତି, ସେମିତି ଆମେ ଦେଖିବା, ଯଦି ବର୍ଷକ ପୂର୍ବରୁ ଆମେ ପଇସା ରଖିଛନ୍ତି, ତାହେଲେ 10,813 ପାଇଛନ୍ତି। ଯଦି 3 ବର୍ଷ, 2 ବର୍ଷ ପୂର୍ବରୁ ଆମେ 10,000 ଟଙ୍କା ଲଗାଇଛନ୍ତି, 19,259। ମାନେ ଏଇଠି ଯଦି ଆମେ ଦେଖୁଛନ୍ତି, 4 ଅଗଷ୍ଟ 2020ରେ ଯଦି ଆମେ ପଇସାଟା ରଖିଛନ୍ତି 10,000 ଟଙ୍କା, ବର୍ତ୍ତମାନ 19,259 ଟଙ୍କା, ଅଲରେଡ଼ି ଡବଲ୍ ହେଇଗଲା। ତାପରେ ମନେ କରନ୍ତୁ ଯଦି ଆମେ 5 ବର୍ଷ ପୂର୍ବରୁ ରଖିଛନ୍ତି, 5 ଅଗଷ୍ଟ 2017ରେ ରଖିଛନ୍ତି ପଇସା, ସେତେବେଳେ ସେ 2 ବର୍ଷ ଆମକୁ ଭଲ ରିଟର୍ଣ୍ଣ ସେ ଦେଇନି, 5%, 7% ଏମିତି ଦେଇଛି। କିନ୍ତୁ 2020ରେ ବହୁତ ବଢ଼ିଯାଇଛି ମାର୍କେଟ, 60% ଭଳିଆ ଆପଣଙ୍କୁ ରିଟର୍ଣ୍ଣ ଦେଇଛି। 5 ବର୍ଷ ତଳେ ଯଦି ଆମେ ପଇସାଟା ଇନଭେଷ୍ଟ କରିଛନ୍ତି 2017ରେ, ସେବେ ବି କମ୍ ସେ କମ୍ ଆମେ ଧରିବା 19,328 ଟଙ୍କା, ପ୍ରାୟ ଡବଲ। ଆମେ ତ କହୁଛୁ 5 ବର୍ଷକୁ ଆପଣ ଡବଲ ଧରିକି, ଯେଉଁଠି 12 ବର୍ଷରେ ବ୍ୟାଙ୍କରେ ଡବଲ ହେଉଛି, 5 ବର୍ଷରେ ଡବଲ ହେଲା, ବହୁତ ଭଲ, ଅସୁବିଧା କ'ଣ? ତା ଭିତରେ ଆପଣ ପଇସାଟା କମିଛି କି? ମୁଁ ଯେଉଁ ଦେଖେଇକି ଆସିଲି, ବର୍ଷେ, 2 ବର୍ଷ, 5 ବର୍ଷ, ଏମିତି କରିକି ଆପଣ 10 ବର୍ଷରେ ଯଦି ଆମେ ହିସାବ କରିବା, ବର୍ତ୍ତମାନ 3 ଅଗଷ୍ଟ 2012ରେ ମନେ କରନ୍ତୁ ଆମେ 10,000 ଟଙ୍କା ଏଥିରେ ଲଗେଇଛନ୍ତି, ସେ ବର୍ତ୍ତମାନ ଭ୍ୟାଲୁ କେତେ ତା'ର? 49,454 ଟଙ୍କା, 5 ଗୁଣା। 5 ଗୁଣା ଯଦି ଆପଣ 12 ବର୍ଷରେ ପାଇଲେ କ'ଣ ଅସୁବିଧା ଅଛି? କିଛି ଖରାପ ଅଛି କି? ଏଫ୍ଡି ଠାରୁ ତ ବହୁତ ଭଲ। ଆଉ ଯଦି 95 ମସିହାରୁ ରଖିଛନ୍ତି ତ ଆମେ ପୁରା ଲାଲ ଲାଲ ହେଇଛନ୍ତି ପଇସା, କାରଣ ସେଥିରେ ୟୁନିଟ୍ର ଦାମ ବହୁତ କମ୍ ଥିଲା, ମାନେ 10 ଟଙ୍କାରୁ ଆରମ୍ଭ ହେଇଥିଲା ଗୋଟେ ଜିନିଷ, ତାପରେ ଧୀରେ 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 ବଢ଼ି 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 ଆଜି ଆସୁଛି। ତେଣୁ ଚିନ୍ତା କରନ୍ତୁ। ଆଉ ଗୋଟେ ସ୍କିମ୍ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଇଏ ହେଲା ସ୍ମଲ୍ କ୍ୟାପ୍। ଇଏ ସ୍କିମ୍ଟା ଗୋଟେ କମ୍ପାନୀର ଲଞ୍ଚ ହେଇଥିଲା 16 ସେପ୍ଟେମ୍ବର 2010ରେ, ମାନେ ଆପଣଙ୍କର ଆଜି ପର୍ଯ୍ୟନ୍ତ ସେ ସ୍କିମ୍ଟା ହେଲା 12 ବର୍ଷ। ଯଦି ସେତେବେଳେ ଆପଣ 10,000 ଟଙ୍କାଟା ଲଗେଇଥାନ୍ତେ, ଆପଣଙ୍କର 12 ବର୍ଷ ତଳେ ଏ ସ୍କିମ୍ରେ 10,000 ଟଙ୍କା ଆପଣ ଲଗେଇଛନ୍ତି, ବର୍ତ୍ତମାନ ପାଉଛନ୍ତି 86,186 ଟଙ୍କା। କେତେ? 8 ଗୁଣା ପାଇଲେ, 8.5 ଗୁଣା। 12 ବର୍ଷ, ହଁ, 12 ବର୍ଷରେ ଆପଣ ପାଇଲେ 8.5 ଗୁଣା। ଜାଗା ବାଡ଼ି ଦେଇଦେବ ଆପଣଙ୍କୁ? ଦଶ ମାନେ ଗୋଟେ 1000 ଟଙ୍କା ସ୍କୋୟାର ଫିଟ୍ର ଜାଗା 8500ରେ ଆପଣ 12 ବର୍ଷରେ ବିକିଦେବେ? ଚିନ୍ତା କରନ୍ତୁ। ଘର କରିବାର ଅଛି, ହଁ, ଜାଗା ଖଣ୍ଡେ ପକେଇବି, କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ଜାଗା ଯେତିକି ମେଣ୍ଟାଲ ଟେନସନ୍, ଆଉ ପର୍ଟିକୁଲାର ଭୁବନେଶ୍ୱର କଟକରେ ଯେଉଁ ଟାଇପ୍ର ଧନ୍ଦିଲି ହେଉଛି, ଠକାମି, ଆପଣ ବିଲକୁଲ ନ ପଶିକି। ଇଏ ହେଲା ଆଉ ଗୋଟେ କଥା, ଇଏ ହେଲା ଟ୍ରାନ୍ସପରେଣ୍ଟ ହିସାବ, ଇଣ୍ଡିଆର ସବୁଠାରୁ ଅଥେଣ୍ଟିକ୍ ହିସାବ। ଇଏ ଚିଟଫଣ୍ଡ ନୁହଁ।
ଟଙ୍କା ଆଠଣା ସବୁ ହିସାବ ଆ ପାଇଁ ରେଗୁଲେଟର ଯେଉଁ ରହୁଛି, ରେଗୁଲେଟର ରହୁଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଗୋଟେ ବହୁତ ଭଲ ସଂସ୍ଥା। ଆଜି ପର୍ଯ୍ୟନ୍ତ ଇତିହାସରେ ମ୍ୟୁଚୁଆଲ୍ ଫଣ୍ଡରେ ପୃଥିବୀ ସାରା କେଉଁଠି ଫ୍ରଡ଼୍ ହେଇନି। ଦ୍ୱିତୀୟ କଥା ହେଉଛି, ଇଏ ଫ୍ରଡ଼୍ ହେଇ ବି ପାରିବନି, କାରଣ କାହା ପାଖରେ ପଇସାଟା ରହୁନି ଜମା ହେଇକି। 24 ଯିଏ ଆମେ ଯେଉଁ ପଇସାଟା ଡିପୋଜିଟ୍ କଲେ, ମ୍ୟୁଚୁଆଲ୍ ଫଣ୍ଡ କମ୍ପାନୀ 24 ଘଣ୍ଟା ଭିତରେ ତାକୁ ଯେଉଁଠି ନା କେଉଁଠି ନେଇକି ଇନଭେଷ୍ଟ କରିବ। ତେଣୁ ପଇସାଟା ବାଣ୍ଟି ହେଇକି ସବୁ କମ୍ପାନୀରେ ରହିଲା, କାହା ପାଖରେ ରହିଲା ଯେ କିଏ ଫ୍ରଡ଼୍ କରିବ? ସେ ଗୋଟେ ଦେଖନ୍ତୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ 60 70, ଆମର ଯେଉଁ 64 ମସିହାରୁ ମ୍ୟୁଚୁଆଲ୍ ଫଣ୍ଡ ବାହାରିଲା, ଇଣ୍ଡିଆରେ କୌଣସି ଗୋଟେ କମ୍ପାନୀ ଫ୍ରଡ଼୍ ହେଇନି କି ଆଠଣାଟା କାହାର ବୁଡ଼ିନି। ଇଏ ସ୍କିମ୍ଟା ଦେଖିବା ଆମେ। ଇଏ ସ୍କିମ୍ ବର୍ଷକରେ ଆପଣ ଆମକୁ ଦେଇଛି କେତେ? 12 ବର୍ଷରେ ଆମେ ଦେଖିଲେ 8.5 ଗୁଣା ଦେଇଛି ଆମକୁ। ଆକୁ ଯଦି ଆମେ ବର୍ଷକର ହିସାବ ଦେଖିବା, ଗତ ବର୍ଷ ଆମକୁ କେତେ ଥିଲା? 5 ଅଗଷ୍ଟ 2022ରେ ଯଦି ଆମେ 10,000 ଟଙ୍କା ଲଗାଇଥାନ୍ତେ, ତାହେଲେ 11.64% ଆମେ ରିଟର୍ଣ୍ଣ ପାଇଛନ୍ତି। ଆଜିର ରେଟ୍ ହେଉଛି 11,163 ଟଙ୍କା ତା ଭ୍ୟାଲୁ। ଆମେ ଯଦି ସେଇ ହିସାବରେ ଏଟାକୁ ଧର 3 ବର୍ଷ ହିସାବରେ ଦେଖିବା, 5 ଅଗଷ୍ଟ 2019ରେ ଆମେ ପଇସା ଲଗାଇଛନ୍ତି, ବର୍ତ୍ତମାନ ତା ଭ୍ୟାଲୁ ହେଉଛି 24,785 ଟଙ୍କା। ଏଠି ଆମକୁ କେତେ ମିଳିଲା? ଆମ ପଇସା ଛାଡ଼ିକି ଦେଢ଼ ଗୁଣା ହେଇଗଲା, ମାନେ ଆମ ପଇସାଟା ବଢ଼ିକି ଅଢ଼େଇ ଗୁଣା ହେଇଗଲାଣି ଅଲରେଡ଼ି। ଡବଲ ତ ନୁହଁ, ଡବଲରୁ ଅଧିକା ହେଇଗଲାଣି 3 ବର୍ଷ ଭିତରେ। ଠିକ୍ ଅଛି, ଆମେ ଏଟାକୁ ଧରିବା, ମନେ କରନ୍ତୁ 5 ବର୍ଷ ଭିତରେ ଯଦି 2017ରେ ଆମେ 10,000 ଟଙ୍କା ଲଗେଇଛନ୍ତି, ବର୍ତ୍ତମାନ ତା ଭ୍ୟାଲୁ ହେଉଛି, ସେ ଟିକେ ମାର୍କେଟ କଟିଯାଇଛି, କମିଯାଇଛି ଟିକେ, 24,785 ଟଙ୍କାଟା କମିକି ଆପଣଙ୍କର ହେଇଛି 22,159 ଟଙ୍କା। ଖରାପ ଅଛି କି? 5 ବର୍ଷ ପରେ ଆପଣ ଡବଲରୁ ଅଧିକା ପାଇଲେଣି, ଆଉ କ'ଣ ଦରକାର? ଯଦି ସେଟାକୁ ଆମେ 10 ବର୍ଷ ଧରୁଛନ୍ତି, 10 ବର୍ଷ ତଳେ ଯଦି ଆମେ 10,000 ଟଙ୍କା ଏ ସ୍କିମ୍ରେ ଲଗାଇଛନ୍ତି, ତାର ଦାମ ହେଉଛି 91,094 ଟଙ୍କା, 9 ଗୁଣା। ସେଇଟାକୁ ଯଦି ଆମେ ଯେଉଁ ମାନେ ମାର୍କେଟ କମ୍ ବେଶୀ କମ୍ ବେଶୀ ହେଲା ଭିତରେ ବି ଆପଣଙ୍କ ପଇସା ବଢ଼ୁଛି, ଭାଇ, ଆପଣଙ୍କ ମୂଳରୁ ଗୋଟେ ଆଠଣା ଯାଉନି, ମନେ ରଖିଥାନ୍ତୁ। ତା ଯଦି ଆମେ 2012ରୁ ଆଜି ପର୍ଯ୍ୟନ୍ତ ହିସାବ କରିବା, 91,000 ମାନେ 9 ଗୁଣା ଉପରେ ହେଇଛି। କିନ୍ତୁ ଆମେ ଯଦି 12 ବର୍ଷ 2010ରୁ ହିସାବ କରୁଛନ୍ତି, ତାହେଲେ 86,000 ଟଙ୍କା। ଆମେ କମ୍ଟାକୁ ଧରନ୍ତୁ ସବୁବେଳେ, 8.5 ଗୁଣା ତ ପାଇଲେ 12 ବର୍ଷରେ। ତେଣୁ ଚିନ୍ତା କରନ୍ତୁ, ଇଏ ସବୁ ଜିନିଷ ମନରୁ ଡରଟାକୁ ଟୋଟାଲି ଆଜ୍ଞା କାଢ଼ି ଦିଅନ୍ତୁ। ମୁଁ ତ ଆପଣଙ୍କୁ କହୁଛି, 5 ବର୍ଷ ଭିତରେ ପଇସା ରଖି କିଏ ଲସ୍ କରିଛି, ସେଭଳିଆ ଲୋକ ଗୋଟେ ଖୋଜିକି ମୋ ଫୋନ୍ ନମ୍ବରଟି ଭାଇ ଦିଅନ୍ତୁ, ମୋ ଭିଡ଼ିଓକୁ ସ୍ପ୍ରେଡ଼୍ କରନ୍ତୁ, ମାନେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଦେଖନ୍ତୁ। ଆଉ କମ୍ ସେ କମ୍ ଏଇ ଯେଉଁ ଡରଟା ତାଙ୍କ ମୁଣ୍ଡରେ ଅଛି, ସେଇଟା କେମିତି କ'ଣ ଦୂର। ଆଉ ଲୋକ ମାନେ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ରଖିକି ଦୁଇ ପଇସା ରୋଜଗାର କରନ୍ତୁ ଆପଣ। ମୁଁ ମାନେ ରିଟାୟାରମେଣ୍ଟ ଲୋକଙ୍କ ପାଇଁ ଏତେ ବହୁତ ବଢ଼ିଆ ସ୍କିମ୍। ଆପଣ 20 ଲକ୍ଷ ରଖନ୍ତୁ, 20,000 ମାସକୁ ନେଇଯାଆନ୍ତୁ, 12% ରିଟର୍ଣ୍ଣ, ଯେଉଁଟାକୁ ମୋର ପ୍ରାକ୍ଟିକାଲ। ଏଇଟା ଭାଇ କେଉଁ ଥିଓରି, କେଉଁ ବହିରେ, କେଉଁ ଏଥିରେ ମିଳିବନି। ଯେଉଁ କଥାଟା ମୁଁ କହୁଛି, କୌଣସି ବହିରେ ଆପଣ ମିଳିବନି। ଆପଣ କେବଳ ତାକୁ ଯଦି ଷ୍ଟଡି କରିବେ, 20 ବର୍ଷ 30 ବର୍ଷର ଗୋଟେ ଷ୍ଟଡି କଲେ, ତାହେଲେ ଆପଣ ଜାଣିପାରିବେ, ହଁ ଭାଇ, 12%, 15%, 18% ରିଟର୍ଣ୍ଣରୁ ତ କମୁନି କେବେ। ଆମେ ତ ମିନିମମ୍ ଆପଣଙ୍କୁ ଧରୁଛୁ 12ରୁ 15%। ଆକ୍ଚୁଆଲି ରିଟର୍ଣ୍ଣ ଦେଖିବାକୁ ଗଲେ ଯଦି ଆମେ, ମୁଁ ଖାଲି ଆମେ କହିବା ପାଇଁ କହୁଛୁ 12%, 18, 15%, କିନ୍ତୁ ଆକ୍ଚୁଆଲି ଆପଣ ଯଦି ପ୍ରାକ୍ଟିକାଲି ଦେଖିବେ, ଏସବୁ ରିଟର୍ଣ୍ଣକୁ ଆପଣ ଏଇ ଯେଉଁ ଯେତିକି ରିଟର୍ଣ୍ଣ ମୁଁ ଆପଣଙ୍କୁ କହିଲି, ୟାକୁ ହିସାବ କରନ୍ତୁ, ଯୋଡ଼ନ୍ତୁ, ଆପଣଙ୍କର କେତେ 12 ବର୍ଷରେ ଆପଣଙ୍କ 8.5 ଗୁଣା କେତେ ପରସେଣ୍ଟ ରିଟର୍ଣ୍ଣ ହେଲା ଆପଣ ଗୁଣନ୍ତୁ। 10 ବର୍ଷରେ 9 ଗୁଣା ଆପଣଙ୍କର ଯେତିକ ସ୍କିମ୍ ଅଛି ସବୁ। ଆଉ ଗୋଟେ ତ ଆପଣଙ୍କର 33 ଗୁଣା, 27 ବର୍ଷରେ 33 ଗୁଣା, କେତେ କେଉଁ ଟାଇପ୍ର ସବୁ ମାନେ ହେଇଛି ଆପଣ ଚିନ୍ତା କରନ୍ତୁ, କେତେ ପରସେଣ୍ଟ ଆପଣ ରିଟର୍ଣ୍ଣ ପାଇଛନ୍ତି। ଆକୁ ଯଦି ଆଭରେଜ୍ ବାହାର କରିବେ, 30% ତଳକୁ କମିବନି। ଯେଉଁଠି 6%, 7%ରେ ଆପଣ FD ରଖୁଛନ୍ତି ଆଜ୍ଞା, ସେ ଡରର ମୂଲ୍ୟ କ'ଣ? କାହିଁକି ଡରୁଛନ୍ତି? ତ ଡରିବା ପାଇଁ ଆମକୁ ତ ଗୋଟେ କାରଣ ଦରକାର ନା। ଆପଣ ଦେଖନ୍ତୁ, ଡରିବା ପାଇଁ ଆମକୁ ଗୋଟେ କାରଣ ଦରକାର। ମୋତେ ଗୋଟେ କାରଣ ଦେଖାନ୍ତୁ ଜଣେ, ମୁଁ ଡରୁଛି, ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଲଗାଉନି, କାରଣଟା କ'ଣ? ଦେଖିବେ, ହଁ ଠିକ୍ ଅଛି, ଏଇ ପିରିୟଡ଼ ଭିତରୁ ଏଇ ପିରିୟଡ଼ ଭିତରେ, ଏଇ ଯେଉଁ 5 ବର୍ଷ ଭିତରେ ମୁଁ ଯଦି ଏଇଠି ପଇସାଟା ଲଗେଇଥିଲି, ଏଇ ଜାଗାରେ ଦେଖନ୍ତୁ 5 ବର୍ଷ ପରେ ମୋ ପଇସାଟା କମିଯାଇଛି। ସେମିତି ଦେଖେଇବେ କି? ଦେଖେଇ ପାରିବେ କି ନାହିଁ? ଦେଖେଇବେ କେମିତି? ତେଣୁ ଭିଡ଼ିଓ ତ ଲମ୍ବା ହେଇଗଲାଣି। ଆପଣ ଜାଗା ବାଡ଼ିର ଯେଉଁ ଠକାମିର ମୋହରେ ନ ପଡ଼ି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରନ୍ତୁ। ଆଉ ଗୋଟେ କଥା, କୌଣସି ଯଦି କୋଶ୍ଚିନ୍ ଆପଣଙ୍କ ମୁଣ୍ଡରେ ମ୍ୟୁଚୁଆଲ୍ ଫଣ୍ଡ ବାବଦରେ ଆସୁଛି, ମୋର 92 ମସିହାରୁ ଏଥିରେ ଏକ୍ସପିରିଏନ୍ସ। ତେଣୁ ଆପଣଙ୍କର କମ୍ ସେ କମ୍ ମୁଁ ଯେତିକି ଜ୍ଞାନ ମୋର ଅଛି, ମୁଁ କହୁନି ଯେ ମୁଁ ଏ ଫିଲ୍ଡରେ ପୁରା ମୁଁ 100%, ଇଏ ତ ହେଉଛି ସମୁଦ୍ର, ମୁଁ 10% ପାଇଗଲେ ମୁଁ ନିଜକୁ ବହୁତ ଧନ୍ୟ ଭାବୁଛି। ସମୁଦ୍ର ଇଏ ଯେଉଁ ଜ୍ଞାନ, ଇଏ ଏଥିରେ ମାନେ ମୁଁ 10% ମୋ ପାଖରେ ଅଛି କି ନାହିଁ, ମୁଁ ବି ସେଥିରେ ସନ୍ଦେହ। ତେଣୁ ଆପଣ ଯେଉଁ 10% ଅଛି ଆପଣଙ୍କ ପାଖରେ ଯଦି 3% ପହଞ୍ଚିଗଲା, ଆପଣ ଜାଣନ୍ତୁ ଆପଣଙ୍କର ପଇସା ବହୁତ ବଢ଼ିଆ ରୋଜଗାର କରିବେ ଆପଣ। ଏଥିରେ ଆପଣଙ୍କର ପଇସା ଲଗାନ୍ତୁ, କୌଣସି କାହା କଥା ଶୁଣନ୍ତୁନି, କିଏ କ'ଣ କହୁଛି। ଆଗେ ଗୋଟେ 5,000 10,000ରୁ ଆପଣ ଷ୍ଟାର୍ଟ କରନ୍ତୁ। ଆପଣ ପଇସା କେହି ନେଇଯିବେନି, ଖାଇଯିବେନି। ଆଠଣାଟେ ଆପଣଙ୍କର ସେଇ ମ୍ୟୁଚୁଆଲ୍ ଫଣ୍ଡ ପଡ଼ିକି ରହିଥିବ, 10 ବର୍ଷ ପରେ ବି ସେ ଆଠଣା ଆପଣଙ୍କୁ 2 ଟଙ୍କା ହେଇକି ବାହାରିବ ବରଂ ଆଠଣା ଟେକି। ଏଇଟା ଚିଟଫଣ୍ଡ ସଂସ୍ଥା ନୁହଁ କି ଆ ଦେହରେ କୌଣସି ମାନେ ଗୋଟିଏ ପଇସା ହେରାଫେରି ହୁଏ ନା। ଆଉ ମୁଁ ଯେଉଁ ଆପଣଙ୍କୁ କହୁଛି, ମୁଁ ଗୋଟେ କୌଣସି ମାନେ କି ଆପଣଙ୍କର କ୍ଷତି ହେଇଗଲେ ମୋର କିଛି ଲାଭ ହେଇଯିବ, ମୁଁ ଆପଣଙ୍କୁ ଖାଲି ବୁଝେଇବା ପାଇଁ ଏ ଜିନିଷଟା କହୁଛି, ବୁଝୁଛନ୍ତି? ତେଣୁ ଆଉ ବେଶୀ ଡେରି କରୁନି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ସେୟାର ଯେତେ ମାତ୍ରାରେ କରୁଛନ୍ତି ଏ ଭିଡ଼ିଓ କରନ୍ତୁ ପ୍ଲିଜ୍। ରହୁଛି, ନମସ୍କାର।